ପ୍ରଭାତ ପିଲାମାନେ, ମୁଁ ତମ ପ୍ରିୟ ଜସିମ ସାର୍। ଆଜି ଆମେ ଅନ୍ୟ ଏକ କୋଶ୍ଚିନ୍କୁ ଆଲୋଚନା କରିବା। କୋଶ୍ଚିନ୍ଟା ତୁମେମାନେ ଉପରେ ଦେଖିପାରୁଥିବ। କୋଶ୍ଚିନ୍ଟା ଲେଖା ଅଛି କ'ଣ ନା, A plus B plus C 180 ହେଲେ ପ୍ରମାଣ କର ଯେ tan A plus tan B plus tan C is equal to tan A into tan B into tan C। ଏଇଟା ଆମେ ପ୍ରମାଣ କରିବା। ଆମକୁ ତଥ୍ୟ କ'ଣ ପିଲେ ଦେଇଛି ନା, A plus B plus C is equal to 180 degree। Actually ଗୋଟେ ଟ୍ରାଙ୍ଗେଲର ତିନିଟା ଯାକ ଆଙ୍ଗେଲ ବିଷୟରେ ଦେଇଛି। ଆମେ ସେଇଠୁ ସମାଧାନ ଷ୍ଟାର୍ଟ କରିବା ପିଲେ। A plus B plus C is equal to 180 degree। A plus B is equal to C ଏପଟେ ଯୋଗ ହେଇଛି, ସେପଟକୁ ଗଲେ ବିୟୋଗ ହେବ, 180 ମାଇନସ୍ ସି। ଦେଖ ପିଲେ, ଏହାପରେ ତୁମେ କ'ଣ କରିବ ନା, ଉଭୟ ପାର୍ଶ୍ୱରେ ଯେହେତୁ ଆମକୁ ଦେଇଛି ପ୍ରମାଣ କରିବା ଟ୍ୟାନ୍ରେ, ତେଣୁ ଉଭୟ ପାର୍ଶ୍ୱରେ ଆମେ କେଉଁ ଅନୁପାତ ନେବା? ଟ୍ୟାନ୍ ଅନୁପାତ ନେବା। କେଉଁ ଅନୁପାତ ନେବା? ଟ୍ୟାନ୍ ଅନୁପାତ ନେବା। ଟ୍ୟାନ୍ ଅନୁପାତ ଆମେ ନେବା ଏ ପ୍ଲସ୍ ବି ହୋଲ୍ ତାର ଟ୍ୟାନ୍ ଅନୁପାତ, ତାପରେ ନେବା କ'ଣ 180 ମାଇନସ୍ ସି ତାର ଟ୍ୟାନ୍ ଅନୁପାତ। ଲେଖିବା tan A plus B is equal to tan 180 minus C। ପିଲେ, ଟ୍ୟାନ୍ ଏ ପ୍ଲସ୍ ବିର ଫର୍ମୁଲା ତ ମୁଁ ଆଗରୁ ଜାଣିଛ। କ'ଣ ସେ ଫର୍ମୁଲା ନା, tan A plus tan B, tan A plus tan B divided by 1 minus tan A into tan B ଏବଂ tan 180 minus C, that means ତମେ ଯେଉଁ ପଢ଼ିଥିଲ tan 180 minus theta is equal to minus tan theta, theta ଜାଗାରେ ଏଠି ପିଲେ କ'ଣ ଅଛି? ସି ଅଛି। ତେଣୁ ଏଠି ଲେଖିବା ମାଇନସ୍ ଟ୍ୟାନ୍ ସି। ଓକେ, ଏ ପର୍ଯ୍ୟନ୍ତ କ୍ଲିୟର। ଏବେ କ'ଣ କରିବା ଆମେ? ଦେଖ ପିଲେ, ଏବେ କ'ଣ କରିବା ନା, ଏ ଯେଉଁ 180 ମାଇନସ୍ ଟ୍ୟାନ୍ ସି ଲେଖା ହେଇଛି, ତାର ମୂଲ୍ୟ ଆମେ ଲେଖିଦେଲେ ମାଇନସ୍ ଟ୍ୟାନ୍ ସି ବୋଲି। ତାପରେ ଏଠିକି ଯିବା ଯେ ଆମେ କ'ଣ କରିବା ନା, ଏଇଠି 1 minus tan A into tan B ଯେଉଁଟା ଅଛି, ଏଇଟାକୁ ଆଣିକି ଏପଟେ ମଲ୍ଟିପ୍ଲାଏ କରିଦେବା, ଗୁଣିଦେବା। ଦେଖ, ଏଠି tan A plus tan B ଏଇଟାକୁ ଉଠେଇଲେ, ଏପଟେ ଆଣିକି ମଲ୍ଟିପ୍ଲାଏ କଲେ minus tan C whole into 1 minus tan A into tan B। ତାପରେ କ'ଣ କରିବା ନା, ଏଇଟା ଯାହା ଅଛି ବାଁ ପଟେ ସେମିତି ସମାନ ରଖିବ। ଟ୍ୟାନ୍ ସିକୁ ମାଇନସ୍ ଟ୍ୟାନ୍ ସିକୁ ୟାକୁ ବ୍ରାକେଟ୍ ଖୋଲିବା ଏବଂ ଗୁଣିବା। ୱାନ୍ରେ ମାଇନସ୍ ଟ୍ୟାନ୍ ସିକୁ ଗୁଣିଲେ ମାଇନସ୍ ଟ୍ୟାନ୍ ସି, ମାଇନସ୍କୁ ମାଇନସ୍ ସହ ଗୁଣିଲେ କ'ଣ ହେବ ପିଲେ? Plus. Then tan A into tan B into tan C ଆମେ ଲେଖିଦେଲେ। ଦେନ୍ ଇଏ ଯେଉଁ ଟ୍ୟାନ୍ ସିଟା ଏପଟେ ଅଛି, କ'ଣ ପିଲେ ଅଛି? ମାଇନସ୍ ହେଇକି ଅଛି। ଏପଟକୁ ଆସିଲେ କ'ଣ ହେବ? ଏପଟକୁ ଆସିଲେ କ'ଣ ହେବ? ପ୍ଲସ୍ ହେବ। ତେଣୁ ଲେଖିଲେ tan A plus tan B, A minus ସିଟା ଏପଟକୁ ଆସିଲା, ହେଲା କ'ଣ? Plus tan C। ଦେଖ ପିଲେ, ଏଠି ପ୍ଲସ୍ ଚିହ୍ନ ହାଇଲାଇଟ୍ କରାଯାଇଛି, plus tan C is equal to tan A into tan B into tan C। ପିଲାମାନେ ବୁଝିଲ? ଏଇଟା ଥିଲା ପ୍ରମାଣ। ବହୁତ ଇଜି ଜିନିଷ। ତୁମେମାନେ ୟାକୁ ଟିକେ ମାଇଣ୍ଡଫୁଲି ଦେଖ, ଭଲରେ ବୁଝିଯିବ। ଏଇ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଛି, ତାକୁ ପ୍ରାକ୍ଟିସ୍ ବି କର। ଏଇ କୋଶ୍ଚିନ୍ ନ ଆସିଲେ ମଧ୍ୟ ଏମିତିଆ କୋଶ୍ଚିନ୍ସ ପଡ଼ିପାରେ ଏକ୍ଜାମ୍ରେ, ସମ୍ଭାବନା ଅଛି। ତେଣୁ ତୁମମାନଙ୍କୁ best of lucks and try for the better.